ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କୁ କଡ଼ା ବିରୋଧ ସହ ଆକ୍ରମଣ ଉଦ୍ୟମ। ଲଖିସରାଇରୁ ଲଢ଼ୁଥିବା ବିଜୟ ସିହ୍ନାଙ୍କୁ ଆରଜେଡି କର୍ମୀ ଘେରି ଯାଇଥିଲେ। ଆଜି ପ୍ରଥମ ପର୍ଯ୍ୟାୟ ଭୋଟିଂ ବେଳେ ବିଜୟଙ୍କ କନଭୟ ଉପରକୁ ଆକ୍ରମଣ ହୋଇଛି। ଲଖିସରାଇ ବିଧାନସଭା ଆସନରେ ଥିବା କିଛି ବୁଥକୁ ଅନୁଧ୍ୟାନ କରିବାକୁ ଯିବା ବେଳେ ଏଭଳି ଆକ୍ରୋଶର ଶିକାର ହୋଇଛନ୍ତି ବିଜୟ। ଆରଜେଡିର କିଛି ସମର୍ଥକ ତାଙ୍କ କାରକୁ ଘେରିଯିବା ସହ ଚପଲ ଫିଙ୍ଗିଥିଲେ। ମୁର୍ଦ୍ଦାବାଦ ନାରା ଲଗାଇ ଗାଡ଼ିକୁ ପଥର ଓ ଗୋବର ମାଡ଼ କରିଥିବା ଅଭିଯୋଗ ହୋଇଛି। ବିଜୟ ବୁଥ ଆଡ଼କୁ ଯାଉଥିବା ବେଳେ ଯିବାକୁ ଦେଲେନି। ଏସବୁ କିନ୍ତୁ ପୁଲିସ ଉପସ୍ଥିତିରେ ଘଟୁଥିଲା। ଏଭଳି ହରକତ ଦେଖି ଗାଡ଼ି ଭିତରୁ ବାହାରି ବିଜୟ କହିଥିଲେ, ଏସବୁ କାରନାମା ଆରଜେଡି ଗୁଣ୍ଡାଙ୍କର। ଏନଡିଏ ସତ୍ତାକୁ ଆସୁ, ଏମାନଙ୍କ ଛାତିରେ ବୁଲଡୋଜର ଚଳାଇବି। ଏ ଗୁଣ୍ଡା ତାଙ୍କୁ ଗାଁ ଭିତରକୁ ଯିବାକୁ ଦେଉନାହାନ୍ତି। ତାଙ୍କ ପୁଲିଂ ଏଜେଣ୍ଟକୁ ତଡ଼ିଦେଲେ ଆଉ ଭୋଟ ଦେବାକୁ ବି ଛାଡ଼ିଲେନି। ଖୋରିଆରୀ ଗାଁର ବୁଥ ନମ୍ବର 404 ଓ 405ରେ ଏଭଳି ଅଘଟଣର ଆରୋପ ଲଦିଛନ୍ତି ବିଜୟ।
लौटा दिया राजद के बदमाश लोगों ने, गुंडा लोग। अगर जो बदमाशी किया और कोई भी घटना अति पिछड़ा समाज का यहाँ जो लोग है या दलित समाज का, अगर जो उसको डराने का काम करेगा तो वैसे गुंडे के छाती पर बुलडोजर चलेगा। किसी भी स्थिति में उसको हम प्रशासन के लोगों से आग्रह किए हैं, चुनाव आयोग से, कि दलित और अति पिछड़ा के वोटर को डरा के बूथ पर नहीं बैठने दे। बताइए, एगो लाइन नहीं है यहाँ, वोट ऐसा होने नहीं देंगे।
ଆକ୍ରୋଶିତ ଭିଡ଼ରୁ ବିଜୟଙ୍କୁ ସୁରକ୍ଷିତ ଭାବେ ବାହାର କରିବାକୁ ପୁଲିସ ବେଶ୍ ନାକେଦମ ହୋଇପଡ଼ିଥିଲା। ପରିସ୍ଥିତି ଅସମ୍ଭାଳ ଦେଖି ବିଜୟ ତୁରନ୍ତ ଏସ୍ପିଙ୍କୁ ଫୋନ୍ ଲଗାଇଥିଲେ। ତୁରନ୍ତ ସ୍ପେଶାଲ ଫୋର୍ସ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ, ନଚେତ୍ ସେ ସେଇଠାରେ ହିଁ ଅନଶନରେ ବସିବେ। ଏସ୍ପି ବହୁ ଦୁର୍ବଳ ଓ ଭୟାଳୁ ବୋଲି କହିଛନ୍ତି ବିଜୟ। ଆରଜେଡି ବୁଥ୍ ଜବରଦଖଲ କରୁଛି, କିନ୍ତୁ ଏସ୍ପି ନୀରବ ବୋଲି ସାଂଘାତିକ ଅଭିଯୋଗ ଲଦିଛନ୍ତି ବିଜୟ। ଏଭଳି ଘଟଣାକୁ ନେଇ ନିର୍ବାଚନ କମିଶନ ଓ ଡିଜିଙ୍କୁ ଅବଗତ କରାଇଛନ୍ତି ବିଜୟ। ଅବଶ୍ୟ ଡେପୁଟି ସିଏମଙ୍କ ରାଗ ଦେଖି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଲଖିସରାଇ ଏସ୍ପି ଅଜୟ କୁମାର ଓ ପୁଲିସ ଫୋର୍ସ। ଏସ୍ପି କହିଛନ୍ତି, ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ଦୋଷୀଙ୍କୁ ଚିହ୍ନଟ ସରିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ଜିରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।